ଦେଖ ନିଶା, ଆଜି ଆମର ବାସର ରାତି। ଏଭଳି ବାସର ରାତିରେ ଏଭଳି ବେଶଭୂଷା ଆଦୌ ଠିକ ନୁହଁ।
ବାସର ଘର, ଫୁଲର ବିଛଣା, ବାସର ଦୀପ, ଏସବୁ ପୁରୁଣା ପ୍ରଥାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଜାବୁଡ଼ି ଧରି ଆସିଛନ୍ତି। ହେଲେ ମୁଁ ଏ ପୁରୁଣା ଟ୍ରାଡିସନକୁ ମାନି ନେଇ ପାରିବିନି।
ନିଶା, ଆରେ ସେଇ ପ୍ରଥାକୁ ନେଇ ଏ ସମାଜର ଲୋକମାନେ ଚଳୁଛନ୍ତି, ଅଥଚ ତମେ ଓଡ଼ିଆ ଘରର ନୀତି ନିୟମ ପରମ୍ପରାକୁ ଭୁଲି ଯାଇ ଆଧୁନିକତାକୁ ଜାବୁଡ଼ି ଧରିଛ।
ତାମାନେ ତମେ କଣ କହୁଛ? ମୁଣ୍ଡରେ ହାତ ନମ୍ବର ଓଢ଼ଣୀ ଦେଇ, ହାତରେ କ୍ଷୀର ଗ୍ଲାସ ଧରି, ପାଦ ଚାପି ଚାପି ଯାଇ ପ୍ରଣାମ କରି କହିଥାନ୍ତେ, ଧନ, ଏ କ୍ଷୀର ତକ ପିଇ ଦିଅ, ଏଇଆ ନା?
ଆରେ, ଏମିତି କଲେ ଅସୁବିଧା କଣ? ବରଂ ଏମିତି କଲେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ମଙ୍ଗଳମୟ ହେଇ ଉଠେ।
କଣ ହେଇ ଉଠେ? ମଙ୍ଗଳମୟ?
ହଁ।
ମଙ୍ଗଳ ଅମଙ୍ଗଳ ନିଜ ଉପରେ ନିର୍ଭର କରେ।
ଦେଖ ନିଶା, ତାମାନେ ତମେ ଓଡ଼ିଆ ଘରର ନୀତି ନିୟମ ପରମ୍ପରାକୁ ବଳି ପକେଇ ଦବ? ଆରେ ଶୁଣିବ ଯାଅ, ସାହି ଲୋକମାନେ କଣ ସବୁ ତମ ନାଁରେ ଟୁପୁରୁ ଟାପୁର ହଉଛନ୍ତି, ଶୁଣିବ ଯାଅ।
କଣ କହୁଛନ୍ତି ସେମାନେ?
କହୁଛନ୍ତି ସୁର ଏମିତି ଗୋଟେ ଝିଅକୁ ବାହା ହେଇ ଚାଲି ଆସିছে, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଶାଢୀ ବଦଳରେ ଡ୍ରେସ ପିନ୍ଧି ବୁଲୁଛି।
ସେମାନଙ୍କର ଅସୁବିଧା କଣ ହେଲା?
ଅଛି, ଅଛି ନିଶା, ଅଛି।
ଆଚ୍ଛା।
ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧିଲେ ସ୍ୱାମୀର ଆୟୁଷ ବଢେ, ହାତରେ ଶଙ୍ଖା ପିନ୍ଧିଲେ ସ୍ୱାମୀର ମଙ୍ଗଳ ହୁଏ, ଆଉ ଶାଢୀ ପିନ୍ଧିଲେ ଓଡ଼ିଆ ବୋହୂର ମର୍ଯ୍ୟାଦା ମିଳେ। ଆଉ ଏତିକି କରିପାରିଲେ ପିତୃପୁରୁଷମାନେ ତାଙ୍କୁ ଆଶୀର୍ବାଦ କରନ୍ତି।
ମୋର ଆଶୀର୍ବାଦ ଦରକାର ନାହିଁ। ବାକି ଯୋଉ ସିନ୍ଦୁର କଥା କହୁଛ, ଅନ୍ୟ ଧର୍ମର ନାରୀମାନେ ଶଙ୍ଖା ସିନ୍ଦୁର ପିନ୍ଧୁନାହାନ୍ତି, ତାଙ୍କ ସ୍ୱାମୀ ମାନେ କଣ ମରି ଯାଉଛନ୍ତି? Tell me, just tell me.
ଓ ନିଶା, ଅନ୍ୟ ଧର୍ମ ଠାରୁ ହିନ୍ଦୁ ଧର୍ମ ଗୋଟାଏ ସ୍ୱତନ୍ତ୍ର। ଏଇ ହିନ୍ଦୁ ଧର୍ମରେ ନାରୀମାନଙ୍କ ପ୍ରତି, ବିଶେଷ କରି ଶଙ୍ଖା ସିନ୍ଦୁର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଅବଶ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଗୁରୁତ୍ୱ ଅଛି, ହେଲେ ସେସବୁକୁ ବାଦ ଦେଇ ତମକୁ ଯେତିକ ସମ୍ଭବ ସେତିକ କରିବା ପାଇଁ ପଡିବ।
ଯଦି ନ କରେ କଣ କରିବ ମୋର? ମୁଁ ପଚାରୁଛି, କଣ କରିବ ମୋର? ମତେ ଡିଭୋର୍ସ ଦବ ନା ଘରୁ ଧକ୍କା ମାରି ବାହାର କରିଦବ? ହେଲେ ଅନେଇଲ, ତମେ ମୋର କିଛି ବି କରିପାରିବନି।
ଦେଖ ନିଶା, ଆଜି ଭଳି ରାତିରେ ତମ ସହିତ ଯୁକ୍ତି କରି ଆମ ସାଂସାରିକ ଜୀବନକୁ ମୁଁ ରଙ୍ଗହୀନ କରିବାକୁ ଚାହେଁ ନା। ହେଲେ ତମକୁ ମୋର ଗୋଟାଏ କଥା ମାନି ନେବାକୁ ପଡିବ। ଆଜିଠାରୁ ତମେ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବ, ଆଉ ଏତିକି କଲେ ତମେ ସ୍ତ୍ରୀର ମର୍ଯ୍ୟାଦା ପାଇବ। ଆଉ ତା ନହେଲେ ସାରା ଜୀବନ ଆଧୁନିକତାକୁ ଜାବୁଡ଼ି ଧରି ତମେ ଅନୁତାପ କରିବ।
ତମେ ମତେ ଧମକ ଦଉଛ?
ଧମକ ନୁହଁ, ଚେତାବନୀ। ନିଶା, ମୁଁ ଯଦି ଆଗରୁ ତମର ଏ ସ୍ୱଭାବ ଜାଣିଥାନ୍ତି, ମୁଁ କେବେ ବି ତମକୁ ଜୀବନ ସାଥୀ ରୂପରେ ବାଛି ନଥାନ୍ତି। ଏବେ ବି ସମୟ ଅଛି, ନିଜକୁ ବଦଳ ଦେଇ ଗୋଟେ ଓଡ଼ିଆ ବୋହୂର ପରିଚୟ ଦିଅ। ତା ନହେଲେ ସାରା ଜୀବନ ତମେ ଏମିତି ଲୋକ ଦେଖାଣିଆ ସ୍ତ୍ରୀ ହେଇ ରହିବ। Understand? I think you better understand.
ମୁଁ ନିଶା, ଥରେ ଯାହା ଉପରେ ମୋର କୋପ ଦୃଷ୍ଟି ପଡେ, ମୁଁ ତାକୁ ଜାଳି ପୋଡି ପାଉଁଶ କରିଦିଏ। ସୁରଜ, ତମେ ମୋ ସହିତ ଚ୍ୟାଲେଞ୍ଜ କରି ତମ ଜୀବନରେ ବହୁତ ବଡ ଭୁଲ କରିଦେଲ। ହେଲେ ଅପେକ୍ଷା କର, ଏ ନିଶା କେମିତି ତମ ପରିବାରଟାକୁ ଜାଳି ପୋଡି ନଷ୍ଟ କରିଦଉଛି, ନଷ୍ଟ।